ପରୀକ୍ଷା ହେବ, ପ୍ରସ୍ତୁତ ରୁହ। ଠିକ୍ ସମୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ନେଇ ଚାଲିଛି ତର୍ଜମା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ସଂକ୍ରମଣ ତଳମୁହାଁ ପରେ ସ୍କୁଲ ଖୋଲିବା ନେଇ ଚାଲିଛି ଆଲୋଚନା। ଚିନ୍ତା ବଢ଼ାଇଲା ଓମିକ୍ରନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ଦେଶରେ ମେଟ୍ରୋ ସହରରୁ ସାମ୍ନାକୁ ଆସୁଛି 90% ମାମଲା। ଓମିକ୍ରନ୍ ହୋଇପାରେ କରୋନାର the end, ଆଶ୍ୱସ୍ତିକର ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପରେ ବର୍ତ୍ତମାନ ସ୍ଥିତିରୁ ଲାଗୁଛି ମାର୍ଚ୍ଚରେ ମହାମାରୀରୁ ମିଳିପାରେ ମୁକ୍ତି। ୟୁକ୍ରେନ୍ ସୀମାରେ ଯୁଦ୍ଧର କଳା ବାଦଲ। ୟୁକ୍ରେନ୍କୁ ନେଇ ରୁଷ ଓ ନାଟୋ ମଧ୍ୟରେ ବଢୁଛି ବିବାଦ। ମସ୍କୋକୁ ୱାଶିଂଟନର ଧମକ, ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ୟୁରୋପ ସହିତ ଅନ୍ୟ ଦେଶ ମଧ୍ୟ ରୁଷକୁ କଲେ ଟାର୍ଗେଟ। ଗଞ୍ଜାମ ଜିଲ୍ଲା ପୋଲସରାର ରାମ୍ପୁଡ଼ି ଗାଁରେ ଗୁଳିମାଡ଼। ପଡ଼ୋଶୀଙ୍କ ଗୁଳିରେ ଜଣେ ମୃତ, ଅଭିଯୁକ୍ତ ଫେରାର। ତଦନ୍ତ ଆରମ୍ଭ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ଘଟିଥିବା ସୂଚନା। ନମସ୍କାର।